ଦହିବରା ଖାଇଲେ ଅସୁସ୍ଥ ହେଲେ। ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ। ସମସ୍ତଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ 50 ଜଣ ପାଟପୁର ଗାଁର। ଗତକାଲି ଯାଜପୁର ଜିଲ୍ଲା ପାଟପୁର ଅଞ୍ଚଳରେ ଦହିବରା ଖାଇ ଅପରାହ୍ନରେ ଅସୁସ୍ଥ ହୋଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତରଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6ରୁ ଉର୍ଦ୍ଧ୍ୱ ଶିଶୁ ଥିବା ସୂଚନା।
ସକାଳୁ ଖବର ପାଇଲା ପରେ ରାତିରେ କାଲି 10:30 ବେଳେ ବୋଧେ ଆଡ଼ମିଟ୍ ହେଇଥିଲେ। ବଟ୍ ସକାଳୁ ସଂଖ୍ୟା ଟିକେ ବଢ଼ିଲା କ'ଣ, ଆମେ ତାକୁ ଯେଉଁମାନେ ଇଏ ମାନେ ଅଛନ୍ତି, ଏପିଡେମିଓଲୋଜିଷ୍ଟର ଯେଉଁମାନେ ଅଛନ୍ତି, ଡାଇରିଆ ରିଲେଟେଡ୍ ଇସ୍ୟୁଟା, ତାଙ୍କୁ ଏଣ୍ଟାୟାର ଟିମ୍ଟା ଗୋଟେ ପଠେଇଥିଲୁ। ବର୍ତ୍ତମାନ ଆଟଲିଷ୍ଟ ଟୋଟାଲ୍ ଯେତିକି ସେ ରିପୋର୍ଟେଡ୍ ହସ୍ପିଟାଲ କରିଥିଲେ, 21 ଖଣ୍ଡେ ମୋତେ କହୁଛନ୍ତି, ଯେଉଁମାନଙ୍କୁ ହାଲକା ଟ୍ରିଟ୍ କଲା ପରେ ଟିକେ ବେଟର୍ କଲେ ସେମାନେ ଫେରି ଯାଇଛନ୍ତି। ଦଶରଥପୁରରେ ଆଉ କିଏ ପେସେଣ୍ଟ ରଖିନୁ, ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଆମେ ନେଇ ଆସିଛୁ ଏଠି ଡିଏଚ୍ଏଚ୍ରେ। ସମସ୍ତେ ଆପିୟର ଷ୍ଟେବୁଲ୍ ବୋଲା କହୁଛନ୍ତି, ବଟ୍ କଣ୍ଡିସନ୍ କ'ଣ ପାଇଁ ଏଇଟା ହେଲା, ଦହିବରା ଅର୍ ଏନି ଅଦର ରିଜନ୍, ସେଥିପାଇଁ ମୁଁ ୱାଟର ସାମ୍ପଲ୍ସ ପାଇଁ ପଠେଇଛି। କାଳେ ଦହି ରିଲେଟେଡ୍ ବି ହେଇଥିବ କିମ୍ବା ଏଇଟା ପ୍ରିପାରେସନ୍ ହେଇଥିବ, ସେ ବାବଦକୁ ଟୋଟାଲ୍ ସିଓର ଭାବେ ମୁଁ ହେଲ୍ଥ ସେକ୍ରେଟାରୀଙ୍କ ସହ କଥାବାର୍ତ୍ତା ହେଇଥିଲି।
ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଲାଇଭ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କିନ୍ତୁ ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ ହେବା, ସେମାନଙ୍କ ମଧ୍ୟରେ 4 ଶିଶୁ ମଧ୍ୟ ଥିବା ଯାହା ସୂଚନା ମିଳୁଛି, ଏବେ କଣ୍ଡିସନ ସେମାନଙ୍କର କେମିତି ରହିଛି?
ଦେଖିବେ ସୋଲାନିଲ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଯାଜପୁର ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଦେଖିଥିବେ, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯୋଉ ଆକ୍ରାନ୍ତ ରହିଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହିତ ଦେଖୁଥିବେ, ଯୋଉଭଳି ଭାବେ ଛୋଟ ଛୋଟ ପିଲା ଯୋଉ ରହିଛନ୍ତି, ଯୋଉ ଛୋଟ ଛୋଟ ପିଲା ମଧ୍ୟ ଏଇ ଦହିବରା ଖାଇ ଆକ୍ରାନ୍ତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପାଖାପାଖି 19 ଜଣ ଛୋଟ ପିଲା ବର୍ତ୍ତମାନ ଦେଖିପାରୁଥିବେ ଯୋଉଭଳି ଭାବରେ ଚିକିତ୍ସିତ ହେଉଛନ୍ତି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ଆମ ପାଖରେ ଅଛନ୍ତି ଜଣେ ଆକ୍ରାନ୍ତଙ୍କ ପରିବାର, ସିଧାସଳଖ ଆଲୋଚନା କରିବା। ଦେଖିବେ କଣ ହେଇଛି ଘଟଣା, କିଭଳି ଭାବରେ ଏ ଆରମ୍ଭ ହେଇଥିଲା ଯୋଉ ଦହିବରା ଦବା।
ତଥାପି 9:30 ପାଖାପାଖି ହବ, ସେ ଦହିବରା ବାଲା ଆସିଥିଲେ ଗାଁକୁ। ଏମିତି ବି ପ୍ରାୟ ଟାଇମ୍ ଆସନ୍ତି। ଆସିଥିଲେ, ଖାଲି ଦେଲେ 10 10 ଟଙ୍କାରେ, 20 ଟଙ୍କାରେ ଦେଇକି, ଝିଅକୁ 10 ଟଙ୍କାରେ, ପୁଅକୁ 10 ଟଙ୍କାରେ। ଖାଇଲା କିଛି ସମୟ ପରେ ଖାଲି ଏମିତି କହିଲା ଦେହ କ'ଣ ହେଇଯାଉଛି। ଆଉ ମୁଁ ଏମିତି ଭାବିଲି କି ନର୍ମାଲି ଏମିତି କ'ଣ ହଉଛି ବୋଧେ। ଆଉ ତାପରେ ଆଉ ଖାଇବାକୁ କିଛି ମୁଁ ଜବରଦସ୍ତ କଲି, ସେ ଏମିତି ବି ଖାଇବା ପାଇଁ ଭଲ ପାଏନି। ମୁଁ ଆକୁ ତାକୁ ପାଟି କଲା, ଆଉ କେହି କିଛି ଖାଇଲେନି। ତାପରେ ବଜାର ଗଲି, ବଜାରରୁ ଆସିକି ପୁଣି ସେମିତି ୱିକ୍ ହେଇଗଲା। ମୁଁ କହିଲି ବୋଧେ ଥକି ଯାଇଛି, ବଜାରରୁ ଆସିଛି। ଆଉ ତାପରଠାରୁ ଏମିତି ଟିକେ ଟିକେ ୱିକ୍ ହେଇକି ଚାଲିଛି। ରାତିଟା କଷ୍ଟମଷ୍ଟେ ଗଲା, ଆଉ କିଛି ବି ଖାଲି ଖାଇଲାନି। ତାପରେ ସକାଳେ ଟ୍ୟୁସନ ଗଲା, ଟ୍ୟୁସନରୁ ସେଠି ଶୋଇଛି, ଦେହ କ'ଣ ହଉଛି, ପେଟ କାଟୁଛି ଆଉ ବାନ୍ତି ଲାଗୁଛି, ହଉନି। ଆଉ ପୁଅର ଘରେ ବାନ୍ତି ପ୍ରବଳ ଆଉ ପେଟ କାଟୁଛି, ଜ୍ୱର ପ୍ରବଳ। ଝିଅକୁ ବି ସେଇଆ। ମୋର ପୁଅ ଝିଅ 2 ଜଣ ଯାକ।
ଦେଖୁଥିବେ ଯେଉଁଭଳି ଭାବରେ ଚିତ୍ର ଦେଖିପାରୁଥିବେ, ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କଣ କହିବେ, ଆପଣଙ୍କର ଯୋଉ ବର୍ତ୍ତମାନ ରହିଛି, ବର୍ତ୍ତମାନ ଚିକିତ୍ସା ଚାଲିଛି, କିଭଳି ଚିକିତ୍ସା ଚାଲିଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପ୍ରଗତି ଘଟୁଛି କି ନାହିଁ?
ଜ୍ୱର କମୁନି ଜମା। କାଲିରୁ ରାତିରୁ ବାନ୍ତି ହେଲାଣି। କାଲି ରାତିରେ ବାନ୍ତି ହେଲା, ବାନ୍ତି ହେଲା ପରେ ତାପରେ ଜ୍ୱର ଆରମ୍ଭ ହେଇଗଲା। ଜ୍ୱର ଜମା କମୁନି। ଦିଟା ଛୁଆ ବି ଜମା ଜ୍ୱର କମୁନାହିଁ। କେମିତି ଜ୍ୱର ହବ ସେଇଟା କଣ କରିବି? ଆଉ କଣ କିଛି କହିପାରିବିନି।
ଦେଖିପାରୁଥିବେ ଯେଉଁଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ବର୍ତ୍ତମାନ ସୁଧାର ମଧ୍ୟ ଧୀରେ ଧୀରେ ଦେଖାଯାଉଛି ଏବଂ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମେଡିକାଲ ଅଫିସର ମଧ୍ୟ ଆସିକି ସେମାନଙ୍କର ପୁରା ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଚିକିତ୍ସକ, ସିଧାସଳଖ ଆଲୋଚନା କରିବା। ଦେଖିବେ ବର୍ତ୍ତମାନ ଯେଉଁଭଳି ଚିକିତ୍ସା ଚାଲିଛି, କଣ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି କଣ?
ନାଇଁ, ମ୍ୟାକ୍ସିମମ୍ ପେସେଣ୍ଟ ଯିଏ ଅଛନ୍ତି ଷ୍ଟେବୁଲ ଅଛନ୍ତି। ଡିହାଇଡ୍ରେସନ ସାଇନ୍ ସେମିତି କାହାର ନାହିଁ। ମେନ୍ ହେଲା ଜ୍ୱର ଆସୁଛି। ଯେହେତୁ ଫୁଡ ପଏଜନିଂ ଅଛି, ବ୍ୟାକ୍ଟେରିଆଲ ଇନଫେକ୍ସନ, ଏଇଟା ଜ୍ୱର ଆସିବ, କମ୍ପଲସରି ଜ୍ୱର ଆସିବ। ତ ଆଣ୍ଟିବାୟୋଟିକ ସମସ୍ତଙ୍କୁ ଦିଆ ସରିଲାଣି। ଆଣ୍ଟିବାୟୋଟିକ କାମ କରିବାକୁ 24 ଘଣ୍ଟା ଲାଗିବ। ଦିଟା ଡୋଜ୍ ପାଇଲା ପରେ ହିଁ ଜ୍ୱର ଓହ୍ଲେଇବା ଷ୍ଟାର୍ଟ ହବ। ମେନ୍ ଆମ ଟାର୍ଗେଟ ହଉଛି ଡିହାଇଡ୍ରେସନ ନ ହବାର ଅଛି। ତ ମ୍ୟାକ୍ସିମମ୍ ପେସେଣ୍ଟଙ୍କର ସାଲାଇନ୍ ଯାହା ଯେତିକି ଇଞ୍ଜେକ୍ସନ ଦରକାର ଆମ ତରଫରୁ ଦିଆଯାଇଛି। କଣ୍ଟିନ୍ୟୁଅସ୍ ଆସୁଛନ୍ତି। ହସ୍ପିଟାଲ ମ୍ୟାନେଜମେଣ୍ଟ ଆସି ଖାଇବା ବ୍ୟବସ୍ଥା ବି କରିଛନ୍ତି। ଚୁଡ଼ା, କଦଳୀ, ଦହି, ଶାଗୁ ଯାହା ଦିଆଯିବ, ଯେତିକି ଦରକାର ସବୁ ଦିଆହଉଛି। ଜ୍ୱର ପାଇଁ ସବୁ ବ୍ୟସ୍ତ ହଉଛନ୍ତି, ଜ୍ୱର କମିଯିବ।
ଦେଖିବେ ଆଉ ଗୋଟେ କଥା, ଦହିବରା ଖାଇବାର ପାଖାପାଖି 24 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ବି ଦେହରେ ଜ୍ୱର ରହୁଛି, କମ୍ପ ରହୁଛି।
ପଏଜନିଂଟା ହେଲେ 24 ଘଣ୍ଟା ରହିବ। ଖାଇବାର 12 ଘଣ୍ଟା ପରେ ସମସ୍ତଙ୍କୁ ଷ୍ଟାର୍ଟ ହେଇଛି। ତ ଫୁଡ ପଏଜନିଂର ଟାଇମଟା ସେଇଟା, କାହାର 4 ଘଣ୍ଟାରେ ହୁଏ, କାହାର 6 ଘଣ୍ଟାରେ। ବିଭିନ୍ନ ଇନଫେକ୍ସନ ଅଲଗା ଅଲଗା ବ୍ୟାକ୍ଟେରିଆ କରନ୍ତି। ତ ଏଇଟା ଯୋଉ ବି ଇନଫେକ୍ସନ ହେଇଛି, 12 ଘଣ୍ଟା ଷ୍ଟାର୍ଟ ହେଇଛି। 9ଟାରେ ଖାଇଛନ୍ତି, ରାତି 9ଟାରେ ହେଇଛି। ତ 24 ଘଣ୍ଟା ଇଞ୍ଜେକ୍ସନ ପାଇଲା ପରେ ଜ୍ୱର ଷ୍ଟାର୍ଟ ହେଇଛି।
ଯାହା ଆମେ ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସେ ସମ୍ପୂର୍ଣ୍ଣ ରୂପେ ତାକୁ ବୁଝାଉଥିଲେ କି କ'ଣ ପ୍ରକୃତରେ ହେଇଛି ଏବଂ ଯେହେତୁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା, ତାର ପ୍ରଭାବ ନିଶ୍ଚିତ ରୂପେ 12ରୁ 24 ଘଣ୍ଟା ରହିପାରେ, କିନ୍ତୁ ଧୀରେ ଧୀରେ ସେମାନେ ସୁସ୍ଥ ହେଉଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।